ରାଜଧାନୀରେ ମୁକୁଳା ଡ୍ରେନ୍ ଜୀବନ ନେଉଥିବା ବେଳେ ଜଳବନ୍ଦୀ ସମସ୍ୟା ବିଏମ୍ସି ବାବୁଙ୍କ ପାରିବା ପଣିଆର ପଦରେ ପକାଇ ଦେଇଛି। କଟକରେ ଡେଙ୍ଗୁ ଆତଙ୍କ ଦେଖାଦେବା ପରେ ଏବେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଛି। ବିଶେଷକରି ସାଲିଆ ସାହିରେ ଡେଙ୍ଗୁକୁ ନେଇ ଆଶଙ୍କାରେ ଅଛନ୍ତି ବସ୍ତିବାସିନ୍ଦା। ବ୍ଲିଚିଂ କିମ୍ବା ମଶାମରା ଔଷଧ ଡ୍ରେନ୍ରେ ପଡୁନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ସାଲିଆସାହି ବସ୍ତିର ଅସଲ ଚିତ୍ର। ରାସ୍ତାରେ ଡ୍ରେନ୍ ପାଣି ଭାସୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଗଦା ହୋଇଛି ଆବର୍ଜନା। ତେଣୁ ଡେଙ୍ଗୁ ଚିନ୍ତାରେ ବସ୍ତି ବାସିନ୍ଦା। ବିଶେଷ କରି କଟକରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଛି। ନା ବସ୍ତିରେ ବ୍ଲିଚିଂ ପକାଯାଉଛି, ନା ମଶାମରା ଔଷଧ ସ୍ପ୍ରେ କରାଯାଉଛି, ଯାହାକୁ ନେଇ ତାତିଛନ୍ତି ବସ୍ତି ବାସିନ୍ଦା।
ଇଏ ପାଣି 4 ମାସ ହେଲା ଛାଡ଼ୁଛନ୍ତି, ଜମା ଇଏ କରୁନାହାନ୍ତି, ଠିକ୍ କରୁନାହାନ୍ତି।
ନାଇଁ, ବିଏସସି ବାଲା ଆସି ପକଉଛନ୍ତି କି ମଶା ଔଷଧ?
ନା ନା, କେହି ପକଉନାହାନ୍ତି, କିଛି ପକଉନାହାନ୍ତି।
ତ ମାଉସୀ, ଲାଗୁଛି କ'ଣ ଜଣ୍ଡିସ୍ କି ବର୍ଷା ଯଦି ହେଉଛି ଜଣ୍ଡିସ୍?
ହଁ, ହେଇସାରିଲାଣି, ଦଣ୍ଡିସ୍ ହେଇସାରିଲାଣି, ଡେଙ୍ଗୁ ହେଇସାରିଲାଣି, ସମସ୍ତଙ୍କୁ ହେଇସାରିଲାଣି, ଲୋକ ମେଡ଼ିକାଲରେ ପଡ଼ିଲେଣି।
ଆଚ୍ଛା, ଯେ ବିଏମସି
ନା, କିଛି ତ କରୁନାହାନ୍ତି ଆଉ।
ହଁ, ବ୍ଲିଚିଂ ଫ୍ଲିଚିଂ କିଛି କେବେ ଦେଖିନାହାନ୍ତି?
କିଛି ପକାଉନାହାନ୍ତି ନା।
କ'ଣ ଆଶା କରୁଛି, ଡେଙ୍ଗୁ ଫେଙ୍ଗୁର କିଛି ଚିନ୍ତା ରହୁଛି?
ଆଉ ରହୁନି କ'ଣ, ମେଡ଼ିକାଲରେ ପଡ଼ୁଛନ୍ତି ଆଉ।
କେହି ଆସୁନାହାନ୍ତି?
ନା।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଏଣ୍ଟ୍ରି କରିବା ପୂର୍ବରୁ ବିଏମ୍ସି ଅଧିକାରୀ ପୂରା ପ୍ରସ୍ତୁତ ଥିବା ନେଇ ଛାତି ପିଟୁଥିଲେ। ତେବେ ଅସରାଏ ବର୍ଷାର ଚିତ୍ର କିନ୍ତୁ ସବୁ କିଛି ପଦାରେ ପକାଇ ଦେଇଛି। ଗୋଟିଏ ପଟେ ମୁକୁଳା ଡ୍ରେନ୍ରେ ଜଣେ ବୃଦ୍ଧାଙ୍କ ଜୀବନ ଯାଇଥିବା ବେଳେ ଜଳବନ୍ଦୀ ସମସ୍ୟା ଭୋଗିଛନ୍ତି ରାଜଧାନୀବାସୀ। ଏବେ ସାଲିଆସାହି ବସ୍ତିରେ ଡେଙ୍ଗୁର ପଦଧ୍ୱନି ଶୁଭିବା ପରେ ବି ବିଏମ୍ସି ବାବୁଙ୍କ ଯୁକ୍ତି ସବୁ okay.
National urban health mission ତରଫରୁ ତାଙ୍କର ଯେଉଁ ଅଛି ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ କଣ୍ଟ୍ରୋଲ ହିସାବରେ ତାଙ୍କର ସେ ରୁଟିନ୍ ତାଙ୍କ କାର୍ଯ୍ୟ ସେମାନେ କରନ୍ତି। ସେଥିରେ ମେନଲି ଡୋର୍ ଟୁ ଡୋର୍ ଯେଉଁ ଯାଇକି IEC activities ଥାଏ, ସେମାନେ କରନ୍ତି। ଆମର ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ସବୁ ଟାୟାର ଲିଫ୍ଟିଂ ଇଏ ଜୋରସୋର ଚାଲିଛି, ଯେଉଁଟା ସେ ଟାୟାର ଭିତରେ ପାଣି ରହିକି ସେମାନେ ଇଏ କରନ୍ତି। ଆଉ ତା ଛଡ଼ା ଆମର ଯେଉଁ ଆଣ୍ଟି ଯେଉଁ ଲାର୍ଭା, ମ୍ୟାଲେରିଆ ଲାର୍ଭା କି ସେ ଲାର୍ଭା ସିଡାଲ କେମିକାଲ୍ସ ଗୁଡ଼ା ବି ସେଗୁଡ଼ା ବି ସ୍ପ୍ରେ କରାହେଉଛି ରେଗୁଲାରଲି।
ଚଳିତ ବର୍ଷ ଓଡ଼ିଶା ମୌସୁମୀ ଛୁଇଁବା ପୂର୍ବରୁ ବିଏମ୍ସି ବାବୁଙ୍କ ପ୍ରତିଶ୍ରୁତି ରହିଥିଲା ଏଥର କୌଣସି ସମସ୍ୟା ହେବନି। କିନ୍ତୁ ବିଡ଼ମ୍ବନାର ବିଷୟ, ଡ୍ରେନ୍ରେ ପଡ଼ି ବୃଦ୍ଧାଙ୍କ ଜୀବନ ଯାଇଥିବା ବେଳେ ଜଳବନ୍ଦୀ ସମସ୍ୟା ଭୋଗିଛନ୍ତି ରାଜଧାନୀ ବାସିନ୍ଦା। ସେପଟେ କଟକରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ବେଳେ ଏବେ ଚିନ୍ତା ବଢ଼ିଛି ରାଜଧାନୀବାସୀଙ୍କ। ଆଉ ସେପଟେ ବିଏମ୍ସି ବାବୁଙ୍କ ଚିରାଚରିତ ଉତ୍ତର, ସବୁ ଠିକ୍ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା, ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।